ସେ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି।
ଜିଲ୍ଲାରେ କେତେ ପ୍ଲାଟୁନ୍ ହେବ ସାର୍ ସମୁଦାୟ?
ସମସ୍ତ ଜିଲ୍ଲାରେ ପ୍ଲାଟୁନ୍ ହିସାବରେ ଆମେ କହିପାରିବା, ଅଲ୍ଟିମେଟଲି ଲଗଭଗ 2800, 2879 police personnel deployment ଅଛି ପିସଫୁଲ୍ ଇଲେକ୍ସନ୍ କରାଇବା ପାଇଁ। ସେ 148 ଆୱାର୍ସ ପରେ ଷ୍ଟାର୍ଟ ହେଇଯାଇଛି, କାଲି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଇଛି और 26 ତାରିଖ ସକାଳେ ସେ 10 ବଜେ ତକ ଲାଗୁ ରହିବ।
ଅଲଗା ଜିଲ୍ଲାରୁ କିଛି ଆଡିସନାଲ ଏସ୍ପି ଆସିଛନ୍ତି କି?
ଅଲଗା ଜିଲ୍ଲାରୁ ଗୋଟେ ଏଡିସନାଲ ଏସ୍ପି ଆମ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି, क्योंकि ଯେ ଇଲେକ୍ସନ କମିଶନର ଆଇଡ଼ିଆ जो ଇନଷ୍ଟ୍ରକ୍ସନ ଅନୁସାର ଆମେ ଆମର ଷ୍ଟ୍ରକ୍ଚର କୋଉଟା ରହିବ। ପ୍ରଥମ जो ପୋଲିଂ ବୁଥ୍ ଅଛି, ସେଟା जो ପୋଲିଂ ବୁଥରେ କନଷ୍ଟେବଲ ବଗେରା ରହିବ, ସେନ୍ସିଟିଭ ଅଛି ସେଟା CAPF ରହିବ। ତାପରେ ଗୋଟେ ଉପରେ ମୋବାଇଲ ପେଟ୍ରୋଲିଂ ପାର୍ଟି ରହିବ, ତାର ଉପରେ ସେକ୍ଟର ଅଫିସର IIC ରହିବ, ତାର ଉପରେ ପ୍ରତ୍ୟେକ ଏସିରେ ଦୁଇଟା DSP ରହିବେ। ତାପରେ ଗୋଟେ ଏସି ପାଇଁ ଗୋଟେ ଏଡିସନାଲ ଏସ୍ପିକୁ ନିଯୁକ୍ତ କରାଯାଇଛନ୍ତି। ଏସ୍ପି ମୁଁ और IG sir ନିଜେ ଆମେ ଓଭରଅଲ୍ ମନିଟରିଂ କରିବୁ, ସବୁ ଜାଗା ଆଭେଲେବଲ୍ ରହିବ। ସେଟା ହେଉଛି ଆମର ପିସଫୁଲ୍ ଇଲେକ୍ସନ ପାଇଁ ଷ୍ଟ୍ରାଟେଜି।
କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି ୱେବକାଷ୍ଟିଂ?
ହଁ, ୱେବକାଷ୍ଟିଂ ପାଇଁ କଣ୍ଟ୍ରୋଲ ରୁମ୍ DO ଅଫିସରେ ରହିବ। ମୋ ଡିଷ୍ଟ୍ରିକ୍ଟରେ ମୋ ଅଫିସରେ ଅଲଗା କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ରହିବ। ସେ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି।
ଜିଲ୍ଲାରେ କେତେ ପ୍ଲାଟୁନ୍ ହେବ ସାର୍ ସମୁଦାୟ?
ସମସ୍ତ ଜିଲ୍ଲାରେ ପ୍ଲାଟୁନ୍ ହିସାବରେ ଆମେ କହିପାରିବା, ଅଲ୍ଟିମେଟଲି ଲଗଭଗ 2800, 2879 police personnel deployment ଅଛି ପିସଫୁଲ୍ ଇଲେକ୍ସନ୍ କରାଇବା ପାଇଁ। ସେ 148 ଆୱାର୍ସ ପରେ ଷ୍ଟାର୍ଟ ହେଇଯାଇଛି, କାଲି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଇଛି और 26 ତାରିଖ ସକାଳେ ସେ 10 ବଜେ ତକ ଲାଗୁ ରହିବ।
ଅଲଗା ଜିଲ୍ଲାରୁ କିଛି ଆଡିସନାଲ ଏସ୍ପି ଆସିଛନ୍ତି କି?
ଅଲଗା ଜିଲ୍ଲାରୁ ଗୋଟେ ଏଡିସନାଲ ଏସ୍ପି ଆମ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି, क्योंकि ଯେ ଇଲେକ୍ସନ କମିଶନର ଆଇଡ଼ିଆ जो ଇନଷ୍ଟ୍ରକ୍ସନ ଅନୁସାର ଆମେ ଆମର ଷ୍ଟ୍ରକ୍ଚର କୋଉଟା ରହିବ। ପ୍ରଥମ जो ପୋଲିଂ ବୁଥ୍ ଅଛି, ସେଟା जो ପୋଲିଂ ବୁଥରେ କନଷ୍ଟେବଲ ବଗେରା ରହିବ, ସେନ୍ସିଟିଭ ଅଛି ସେଟା CAPF ରହିବ। ତାପରେ ଗୋଟେ ଉପରେ ମୋବାଇଲ ପେଟ୍ରୋଲିଂ ପାର୍ଟି ରହିବ, ତାର ଉପରେ ସେକ୍ଟର ଅଫିସର IIC ରହିବ, ତାର ଉପରେ ପ୍ରତ୍ୟେକ ଏସିରେ ଦୁଇଟା DSP ରହିବେ। ତାପରେ ଗୋଟେ ଏସି ପାଇଁ ଗୋଟେ ଏଡିସନାଲ ଏସ୍ପିକୁ ନିଯୁକ୍ତ କରାଯାଇଛନ୍ତି। ଏସ୍ପି ମୁଁ और IG sir ନିଜେ ଆମେ ଓଭରଅଲ୍ ମନିଟରିଂ କରିବୁ, ସବୁ ଜାଗା ଆଭେଲେବଲ୍ ରହିବ। ସେଟା ହେଉଛି ଆମର ପିସଫୁଲ୍ ଇଲେକ୍ସନ ପାଇଁ ଷ୍ଟ୍ରାଟେଜି।
କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି ୱେବକାଷ୍ଟିଂ?
ହଁ, ୱେବକାଷ୍ଟିଂ ପାଇଁ କଣ୍ଟ୍ରୋଲ ରୁମ୍ DO ଅଫିସରେ ରହିବ। ମୋ ଡିଷ୍ଟ୍ରିକ୍ଟରେ ମୋ ଅଫିସରେ ଅଲଗା କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ରହିବ।